ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବୀରମିତ୍ରପୁରର ନବମ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶକୁ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟର ତୃତୀୟ ପାଠ ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀ। ରାଜନୀତି ବିଜ୍ଞାନକୁ ଇଂଲିଶରେ କହନ୍ତି ପଲିଟିକାଲ ସାଇନ୍ସ ଏବଂ ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀକୁ ଇଂରାଜୀରେ କହନ୍ତି Directive Principles of State Policy. ପ୍ରଥମେ ଆମେ ଜାଣିଯିବା ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀରେ ରାଷ୍ଟ୍ରର ଅର୍ଥ କ'ଣ। ରାଷ୍ଟ୍ର ରାଜନୀତି ବିଜ୍ଞାନ ଅଧ୍ୟୟନର କେନ୍ଦ୍ରବିନ୍ଦୁ ଅଟେ। ଉଡ୍ରୋ ୱିଲସନଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ମଧ୍ୟରେ ଆଇନ ପାଇଁ ସଂଗଠିତ ଜନତାଙ୍କୁ ରାଷ୍ଟ୍ର ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱ କ'ଣ ରହିଛି। ଦେଶର ଅର୍ଥନୈତିକ ଗଣତନ୍ତ୍ରର ପ୍ରତିଷ୍ଠାରେ ଏହା ସହାୟକ ହୋଇଥାଏ। ସୁଦୃଢ଼ ସମାଜ ଗଠନରେ ମଧ୍ୟ ଏହା ସହାୟକ ହୋଇଥାଏ। ସରକାର ରାଷ୍ଟ୍ରନୀତି ପାଳନ କରିଲେ ଲୋକପ୍ରିୟ ହୋଇପାରିଥାନ୍ତି। ଆମ ଦେଶର 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ଦିଆଯାଇଛି। 74ତମ ସମ୍ବିଧାନ ସଂଶୋଧନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। 25ତମ ସମ୍ବିଧାନ ସଂଶୋଧନ ବଳରେ ଦେଶ ଗଠନରେ ଏହାର ଆବଶ୍ୟକତା ରହିଛି ବୋଲି ଦର୍ଶାଯାଇଛି। ପଞ୍ଚବାର୍ଷିକ ଯୋଜନା ଦ୍ୱାରା ସରକାର ଦେଶରେ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ଏହିସବୁ କାର୍ଯ୍ୟ ପାଇଁ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ଆମର ସମ୍ବିଧାନର କେଉଁ ଅଧ୍ୟାୟରେ କେଉଁ ଧାରାରେ ବର୍ଣ୍ଣନା କରାଯାଇଛି, ଚାଲ ଦେଖିବା। ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀ ଆମ ସମ୍ବିଧାନର ଚତୁର୍ଥ ଭାଗରେ 36ରୁ 51 ଧାରାରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀର କ'ଣ ଆବଶ୍ୟକତା ରହିଛି? ଦେଶରେ ଯେପରି ରାଜନୈତିକ ସ୍ୱାଧୀନତାର ଆବଶ୍ୟକତା ଅଛି, ସେହିପରି ଅର୍ଥନୈତିକ ସାମାଜିକ ସ୍ୱାଧୀନତା ପାଇଁ ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀର ଆବଶ୍ୟକତା ଅଛି। ଏହାଦ୍ୱାରା ଗରିବ, ଶିଶୁ, ମହିଳା ଓ ଅବହେଳିତମାନଙ୍କର ବିକାଶ ପ୍ରଗତି ହୋଇଥାଏ। ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀ Directive Principles of State Policy ମୁଖ୍ୟ ବୈଶିଷ୍ଟ୍ୟ କ'ଣ ରହିଛି? ସାମାଜିକ ଅର୍ଥନୈତିକ ମୂଳଦୁଆ ଏହା ପ୍ରତିଷ୍ଠା କରିଥାଏ। ଭାରତକୁ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ପରିଣତ କରିଥାଏ। ରାଷ୍ଟ୍ର ନିୟମ ପାଳନ ନିମନ୍ତେ ବାଧ୍ୟ ନୁହେଁ। ସରକାର କିନ୍ତୁ ଏହି ନିୟମ ଗୁଡ଼ିକୁ ପାଳନ କଲେ ଦେଶର ଉନ୍ନତି ସାଧିତ ହୋଇଥାଏ। ଦେଶ ଗୋଟିଏ ଜନମଙ୍ଗଳକାରୀ ୱେଲଫେୟାର ଷ୍ଟେଟ୍ରେ ପରିଣତ ହୋଇଥାଏ। ଆମର ରାଷ୍ଟ୍ରନୀତିକୁ ତିନୋଟି ଶ୍ରେଣୀରେ ବିଭାଗ କରାଯାଇଛି। ଏକ ହେଲା ସମାଜବାଦୀ ନିର୍ଦ୍ଦେଶାବଳୀ, ଦୁଇ ହେଲା ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ, ତୃତୀୟଟି ହେଲା ଉଦାରବାଦୀ ନିର୍ଦ୍ଦେଶାବଳୀ। ତେବେ ସମାଜବାଦୀ ନିର୍ଦ୍ଦେଶାବଳୀ ଆମର ଧାରା 39ରେ ବର୍ଣ୍ଣନା କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁସାରେ ଆମକୁ ଜୀବିକା ଯୋଗାଇ ଦିଆଯିବ, ରାଷ୍ଟ୍ରୀୟ ସମ୍ପତ୍ତିର ସମାନ ବଣ୍ଟନ କରାଯିବ, ସମାନ କାମ ପାଇଁ ସମସ୍ତଙ୍କୁ ସମାନ ମଜୁରୀ ଦିଆଯିବ, ଶୋଷଣ ମୁକ୍ତ ସମାଜ ଗଠନ କରାଯିବ, କାହାକୁ କେହି ବେଠି ଗୋତି ଖଟାଇ ପାରିବେ ନାହିଁ, ଦରିଦ୍ର ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଆଇନ ଯୋଗାଇ ଦିଆଯିବ। ଏହିସବୁ ହେଲା ସମାଜବାଦୀ ନିର୍ଦ୍ଦେଶାବଳୀ ଅନ୍ତର୍ଗତ ବିଷୟ। ଦୁଇ ହେଲା ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ କ'ଣ? ଏହା ଆମର 41ରୁ 43 ଧାରାରେ ବର୍ଣ୍ଣନା କରାଯାଇଛି। ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ ଅନୁସାରେ ବୃଦ୍ଧ ରୁଗ୍ଣ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରାଯିବ, ଶ୍ରମିକମାନଙ୍କ ପାଇଁ ଶିଳ୍ପାନୁଷ୍ଠାନମାନଙ୍କରେ ଅନୁକୂଳ ବ୍ୟବସ୍ଥା କରାଯିବ। ଶିଳ୍ପାନୁଷ୍ଠାନ ପରିଚାଳନାରେ କେବଳ ଶିଳ୍ପପତିମାନେ ନୁହନ୍ତି, ବରଂ ଶ୍ରମିକମାନେ ମଧ୍ୟ ପରିଚାଳନାରେ ଅଂଶଗ୍ରହଣ କରିବେ। ତା ଅର୍ଥ ଶ୍ରମିକ ସଂଗଠନମାନ ରହିବ। ତୃତୀୟରେ ହେଲା ଉଦାରବାଦୀ ନିର୍ଦ୍ଦେଶାବଳୀ। ଏହା ଆମର ଧାରା 40 ଓ 45, 46, 47, 48 ଧାରାରେ ବର୍ଣ୍ଣନା କରାଯାଇଛି। ଏହି ଧାରା ଅନୁସାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମ ଦେଶରେ ରହିଛି। ଯେମିତି 73ତମ ଧାରା ଅନୁସାରେ ଆମର ଗ୍ରାମ ପଞ୍ଚାୟତକୁ ଅଧିକ କ୍ଷମତା ଦିଆଯାଇଛି। 74ତମ ସଂଶୋଧନ ଅନୁସାରେ ପୌରପାଳିକାକୁ ଅଧିକ କ୍ଷମତା ଦିଆଯାଇଛି। କୁଟୀର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଗ୍ରାମୀଣ ବ୍ୟକ୍ତିମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରାଯାଉଛି। ଆର୍ଥିକ ବ୍ୟବସ୍ଥାର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ନିଶା ସେବନକୁ ନିଷେଧ କରାଯାଇଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଶିକ୍ଷା ସୁଯୋଗ ଯୋଗାଇ ଦେବା ପାଇଁ ଅଭିଭାବକମାନଙ୍କୁ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଏହା ହେଲା ଆମର ଉଦାରବାଦୀ ନିର୍ଦ୍ଦେଶାବଳୀ। ଆମେ ରାଜନୀତି ବିଜ୍ଞାନର ରାଷ୍ଟ୍ରନୀତି ନ୍ୟାୟାମକ ନିର୍ଦ୍ଦେଶାବଳୀର ବୈଶିଷ୍ଟ୍ୟ, ଉଦ୍ଦେଶ୍ୟ, ଗୁରୁତ୍ୱ ଏବଂ ଶ୍ରେଣୀ ବିଭାଗ ବିଷୟରେ ଆଜି ଆମେ ଜାଣିଲେ। ଏହି ସମସ୍ତ ବିଷୟକୁ ଆମେ ନିଜର ଖାତାରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଲେଖିବା ଏବଂ ମନେ ରଖିବା, ଯାହାଫଳରେ ଆମର ଆଗାମୀ ପରୀକ୍ଷାରେ ଆମେ କୃତକାର୍ଯ୍ୟ ହେବା। ଧନ୍ୟବାଦ।